କ୍ରାଡେଲ ବେବି ସେଣ୍ଟର ଏବେ ଅଲୋଡ଼ା। ଅଲୋଡ଼ା ଶିଶୁଙ୍କର ଯତ୍ନ ଓ ସୁରକ୍ଷା ପାଇଁ ଗଜପତି ଜିଲ୍ଲା ପ୍ରଶାସନ ପକ୍ଷରୁ 3 ବର୍ଷ ପୂର୍ବରୁ ସଦର ମହକୁମା ପାରଳାଖେମୁଣ୍ଡି ଓ ଚନ୍ଦ୍ରଗିରିଠାରେ କ୍ରାଡେଲ ବେବି ସେଣ୍ଟର ଖୋଲାଯାଇଥିଲା। କିନ୍ତୁ ଏବେ ତାହା ସମ୍ପୂର୍ଣ୍ଣ ଭାବରେ ପରିତ୍ୟକ୍ତ ହୋଇପଡ଼ିଛି। ସରକାରଙ୍କର ଏହି ସିଷ୍ଟମ ବର୍ତ୍ତମାନ ପଙ୍ଗୁ ହୋଇଯାଇଛି। ତେବେ ଚନ୍ଦ୍ରଗିରିଠାରେ ଥିବା ଏହି ବେବି କ୍ରାଡେଲ ସିଷ୍ଟମ କେତେ କାର୍ଯ୍ୟକାରୀ ହେଉଛି, ସେ ସମ୍ପର୍କରେ ସ୍ଥାନୀୟ ଜନସାଧାରଣଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମର ପ୍ରତିନିଧି ମିହିର ଜତି।
ଅଲୋଡ଼ା ଶିଶୁଙ୍କ ସୁରକ୍ଷା ଏବଂ ସେମାନଙ୍କର ଯତ୍ନ ପାଇଁ ସରକାର ସ୍ୱତନ୍ତ୍ର ଭାବରେ ଯେଉଁ କ୍ରାଡେଲ ବେବି ସେଣ୍ଟର କରିଛନ୍ତି ଜିଲ୍ଲା ହେଡ଼କ୍ୱାର୍ଟର ଠାରେ, ପାରଳାଖେମୁଣ୍ଡି ଠାରେ ଏବଂ ତା ସହିତ ଚନ୍ଦ୍ରଗିରିରେ ମଧ୍ୟ ଦୁଇଟି ଆଉ କ୍ରାଡେଲ ବେବି ସେଣ୍ଟର କରାଯାଇଛି। କିନ୍ତୁ ବର୍ତ୍ତମାନ ଏ ଅଲୋଡ଼ା ଶିଶୁଙ୍କ ପାଇଁ ଯେଉଁ କ୍ରାଡେଲ ବେବି ସେଣ୍ଟର କରାଯାଇଥିଲା, ତାହା ବର୍ତ୍ତମାନ ଅଲୋଡ଼ା ପାଲଟି ଯାଇଛି। ବର୍ତ୍ତମାନ ଆମେ ଅଛୁ ଚନ୍ଦ୍ରଗିରି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ, ଯେଉଁଠି ଦେଖିପାରୁଥିବେ ଯେଉଁ କ୍ରାଡେଲ ବେବି ଯେଉଁ ସେଣ୍ଟରଟି କରାଯାଇଥିଲା, ଦେଖିପାରୁଥିବେ କିଭଳି ଭାବରେ ବର୍ତ୍ତମାନ ଏହା ପରିତ୍ୟକ୍ତ ଅବସ୍ଥାରେ ପଡ଼ି ରହିଛି। ଏ ଯେଉଁ ଚାରିଟି ଲୁହା ଖୁଣ୍ଟ ସହିତ ଏଥିରେ ଗୋଟେ ବେଡ୍ ଥିଲା, ଛୋଟ ବକ୍ସ ଥିଲା ଏବଂ ଉପରେ ଏକ ଯେଉଁ ଟିଣ ଚଦର ମଧ୍ୟ ପକାଯାଇଛି। ଆଉ ଯେକୌଣସି ଯେଉଁ ମା ହୁଅନ୍ତୁ ବା କୁମାରୀ, ଶିଶୁଟି ଜନ୍ମ କରିବା ପରେ ତାକୁ ଅଲୋଡ଼ା ଯେତେବେଳେ ସେ କରିଦିଆଯାଏ, ତାକୁ ସେ ନ କରି ସେ ଏଇ ସ୍ଥାନରେ ଆଣି ଏଇଠି ରଖିବା ପରେ ଏଠାରେ ଏକ କଲିଂ ବେଲ୍ ମଧ୍ୟ ଦିଆଯାଇଥିଲା। କଲିଂ ବେଲ୍ ଚିପିବା କ୍ଷଣି ଯେଉଁ ନର୍ସିଂ ରୁମ୍ରେ ଯେଉଁ ଡ୍ୟୁଟିରତ କାର୍ଯ୍ୟରତ ଯେଉଁ ନର୍ସ ମାନେ ସିଧାସଳଖ ଆସି ଶିଶୁକୁ ଉଦ୍ଧାର କରି ସେମାନେ ଜିଲ୍ଲା ଶିଶୁ ସୁରକ୍ଷା ୟୁନିଟ୍ରେ ସେମାନେ ହସ୍ତାନ୍ତର କରିଥାନ୍ତି ତାର ରକ୍ଷଣାବେକ୍ଷଣ ପାଇଁ। କିନ୍ତୁ ବର୍ତ୍ତମାନ ଦେଖିପାରୁଥିବେ କେଉଁଭଳି ଭାବରେ ସମ୍ପୂର୍ଣ୍ଣ ଭାବରେ ଇଏ ପୁରା ପଙ୍ଗୁ ପାଲଟି ଯାଇଛି ସରକାରଙ୍କର ଏଇ ଯେଉଁ ବ୍ୟବସ୍ଥା। ବର୍ତ୍ତମାନ ଆମେ ସିଧାସଳଖ ଆମେ ସ୍ଥାନୀୟ ଜନସାଧାରଣ ଅଛନ୍ତି, ତାଙ୍କ ପ୍ରତିକ୍ରିୟା ନେବା। କ'ଣ କହିବେ, ଯେଉଁ କ୍ରାଡେଲ ବେବି ସେଣ୍ଟର ସରକାରଙ୍କର ଯେଉଁ ବ୍ୟବସ୍ଥା ଦୁଇ ଦୁଇଟି ସ୍ଥାନରେ ପାରଳାଖେମୁଣ୍ଡି ଏବଂ ଚନ୍ଦ୍ରଗିରି ରହିଛି, କିନ୍ତୁ ବର୍ତ୍ତମାନ ଏଇ ସେଣ୍ଟରଟି ବର୍ତ୍ତମାନ ପୁରା ସମ୍ପୂର୍ଣ୍ଣ ଭାବରେ କେମିତି ଦେଖୁଛନ୍ତି ଆପଣ?
ପୁରା ତ କିଛି ନାହିଁ ବୋଲି କହିଲେ ଚଳେ। ଏଇଠିର ଜଣା କିଛି ପଡ଼ୁନି ଯେ ଏଇଟା ଗୋଟେ କ୍ରାଡେଲ ଇଏ ଚାଇଲ୍ଡ ସେଣ୍ଟର ବୋଲି ଜଣା ପଡ଼ୁନି। ଆଉ ଏଇଟା ଯେମିତି କାର୍ଯ୍ୟକ୍ଷମ ହେବ, ଲୋକ ଯେମିତି ଏ ବିଷୟରେ ସଚେତନ ହେବେ, ଜାଣିପାରିବେ, ଏଥିପ୍ରତି ଆମର କର୍ତ୍ତୃପକ୍ଷ ଧ୍ୟାନ ଦେବା ଉଚିତ।
ତ ବର୍ତ୍ତମାନ ଯେଉଁ ଗତକାଲି ଯେଉଁ ଘଟଣାଟା ଘଟିଥିଲା, ଆପଣ ଜାଣିଛନ୍ତି, ଗତକାଲି ଗୋଟେ ଶିଶୁକୁ ଯେଉଁଭଳି ଭାବରେ ବନ୍ଧ ହୁଡ଼ାରୁ, ପୋଖରୀ ତୁଠରୁ ତାକୁ ଉଦ୍ଧାର କରାହେଇଥିଲା। ମାଆଟି ଜନ୍ମ କରିବା ପରେ ତାକୁ ଶିଶୁକୁ ଫିଙ୍ଗି ଦେଇଥିଲେ। ତାକୁ ଉଦ୍ଧାର କରି ଜିଲ୍ଲା ପ୍ରଶାସନରୁ ହସ୍ତାନ୍ତର କରାଯାଇଛି। ଜିଲ୍ଲା ଶିଶୁ ସୁରକ୍ଷା ୟୁନିଟ୍ ବର୍ତ୍ତମାନ ତାର ରକ୍ଷଣାବେକ୍ଷଣ ଦାୟିତ୍ୱ ନେଇଛନ୍ତି। ତ ସେଭଳି ଘଟଣା ଯେମିତି ପୁନରୁଦ୍ଧିତ ନ ହେବ, ସେଥିପାଇଁ ଏ ସିଷ୍ଟମର ଆବଶ୍ୟକତା ରହିଛି। କିନ୍ତୁ ଏଠି ସିଷ୍ଟମ କେମିତି ଦେଖୁଛନ୍ତି, କେତେ କାର୍ଯ୍ୟକାରୀ ହେଉଛି?
ନିଶ୍ଚୟ ଆଜ୍ଞା, ଏଇଟା ସରକାରଙ୍କର ଗୋଟେ ବ୍ୟବସ୍ଥା ବେବି କ୍ରାଇଡେଲ ସେଣ୍ଟର, ଯେଉଁଠିକି ଶିଶୁ ଅଲୋଡ଼ା ଶିଶୁକୁ ଥଇଥାନ କରାଯିବାର ଗୋଟେ ବ୍ୟବସ୍ଥା ସରକାରଙ୍କ ତରଫରୁ। କିନ୍ତୁ ନିଜେ ସିଏ ଅସ୍ଥାୟୀ ମାନେ ଅନାବଶ୍ୟକ ଅବସ୍ଥାରେ ପଡ଼ିଛି, ଯାହା ସରକାରଙ୍କର କାର୍ଯ୍ୟ ଏଠି ଇମ୍ପ୍ଲିମେଣ୍ଟେସନ୍ ହେଉନି। ତେଣୁ ଆମେ ଅନୁରୋଧ କରୁଛୁ ତାକୁ ପୁନରୁଦ୍ଧାର କରି ସେ ବେବି କ୍ରାଇଡେଲ ସେଣ୍ଟରକୁ ଆଉ ଥରେ ନୂତନ ରୂପ ଦିଆଯାଉ ଓ ଏଇ ଯେଉଁ ଅବ୍ୟବସ୍ଥା ରହୁଛି ଅଞ୍ଚଳରେ ବେବି କେୟାର ପାଇଁ, ଏଇଟା ଯେମିତି ସରକାରଙ୍କୁ ଆମେ ଅନୁରୋଧ କରୁଛୁ, ଏଇଟା ଆଉ ଥରେ ପୁନରୁଦ୍ଧାର ହେଇକି କାର୍ଯ୍ୟକ୍ଷମ ହଉ।
ପ୍ରତିକ୍ରିୟା ଶୁଣୁଥିଲୁ ସ୍ଥାନୀୟ ବାସିନ୍ଦାଙ୍କ ଠାରୁ ଯେ ଲୋକଙ୍କ ମଧ୍ୟରେ ସଚେତନତା ଅଭାବ ରହିଛି। ତା ସହିତ ଯେଉଁ ପ୍ରଶାସନ ପକ୍ଷରୁ ଯେଉଁଭଳି ଭାବରେ ବ୍ୟବସ୍ଥା କରିବା କଥା, ଯେଉଁ ତ୍ୱରାନ୍ୱିତ କରିବା କଥା, ଅଲୋଡ଼ା ଯେ ଶିଶୁମାନଙ୍କୁ କିଭଳି ଭାବରେ ତାଙ୍କୁ ଉଦ୍ଧାର କରି ସେମାନଙ୍କର ରକ୍ଷଣାବେକ୍ଷଣ, ସେମାନଙ୍କ ସୁରକ୍ଷା ଦିଗରେ ପଦକ୍ଷେପ ନେବେ, ତାକୁ ଅଞ୍ଚଳବାସୀ ଦାବି କରିଛନ୍ତି। ଚନ୍ଦ୍ରଗିରି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ପରିସରରୁ ମିହିର ଜ୍ୟୋତି, ଓଟିଭି।